25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଚାକିରି ଯେତେବେଳେ କଲେଣି, ତେଣୁ ଆଜିକା ଦିନରେ ତାଙ୍କର ସ୍ଥାୟୀ ହେଇପାରୁନାହିଁ। ସେ ଅଭିଯୋଗକୁ ଆମେ ସେ ନ୍ୟାଯ୍ୟ ଦାବିକୁ ସରକାର ପାଖରେ ପହଞ୍ଚେଇବୁ। ଦେଖନ୍ତୁ, ଏବେ ଯେଉଁ ସରକାର ଅଛି, ଲୋକଙ୍କ ସରକାର ଅଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁକି ଚାହୁଁଛନ୍ତି, ଇଚ୍ଛା ପ୍ରକଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଆମକୁ ଡକେଇକି ବି ବସେଇକି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ସମସ୍ୟା ଦେଖୁଛନ୍ତି, ଯାହାର ଯାହା ସମସ୍ୟା ଅଛି ସେ କଥାକୁ ଆପଣମାନେ ଯାଆନ୍ତୁ, ତାଙ୍କ ସାଙ୍ଗରେ ବସନ୍ତୁ, ତାଙ୍କ ଭିତରେ ବୁଝନ୍ତୁ, ସେ ସମସ୍ୟାକୁ ଆମ ପାଖରେ ଆଣନ୍ତୁ, ତାକୁ ସମାଧାନ କେମିତି କରିବା, ଏ କଥାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ସରକାରୀ ଦଳରେ ଅଛୁ, କିନ୍ତୁ ଆମେ ବି ଚାହୁଁଛୁ ଏ ନ୍ୟାଯ୍ୟ ଦାବି ବିଗତ ଦିନର ଯେଉଁ ପଡ଼ିକି ରହିଛି ତାକୁ କେମିତି ଆମେ ପୂରଣ କରିପାରିବା।
ଦେଖନ୍ତୁ, ଭାଇମାନଙ୍କର ଥିଲା ଯେ କିଭଳି ଭାବରେ ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟରତ କରୁଛନ୍ତି। ବିଗତ ସରକାରରେ ବି ମଧ୍ୟ ଆମେ ଚେଷ୍ଟା ଥିଲା, କିନ୍ତୁ ସରକାର ବଦଳି ଯାଇଛି। ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରହିଛି କିଭଳି ଭାବରେ ଯେଉଁ ତାଙ୍କୁ ସେମାନଙ୍କୁ ସମସ୍ତଙ୍କୁ ରେଗୁଲାରାଇଜ୍ କରାଯିବ, ସେ ଉପରେ ନେଇକି ଆଲୋଚନା ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ସମସ୍ତେ ରେଗୁଲାରାଇଜ୍ ହେଇଯିବା ଆବଶ୍ୟକତା ଅଛି।